ନା ଧାନ କିଆରିରେ ମୋ ପୁରେଇବାକୁ ଯାଇଛୁ ମ? ମଲା, କଣ ସୁରୁ ଶବ୍ଦ କିଛି ଶୁଣା ଯାଉନି। ହଁ ହଁ, ବଡ ବିରକ୍ତିଆ ଷଣ୍ଢଟା ଇଏ। ନୀତି ଅଛି ଆଧାର ମୋର ଡାକ ଉପରେ ଡାକ ଛାଡ଼ି ପାରିବିନି। ସକାଳୁ ଏଯାଏ ହେଲାଣି, ବାର ଦୁଆରେ ଡାକି ଡାକି ବୋକରି ମୋ ପେଟ ଉଣ୍ଡି ହେଇଗଲାଣି। ପୁଣି ୟା ଦୁଆରେ ମୋ ଉପରେ ଡାକ ଉପରେ ଡାକ ନ ଛାଡ଼ିଲେ ବାଘ ଭିତରୁ ବାହାରକୁ ବାହାରିବେନି। ଶଳାଟି ଚାକିରି କରିବ ପିହନ ଗଲେ ବୋକନ ମୁଁ ବାବୁ। ହଁ ଷଣ୍ଢ, ଏ ସବୁ କୁଆଡ଼େ ଗଲା କେ ଜାଣେ।
କିଲୋ ଷଣ୍ଢ କାହିଁକି ଡାକୁଛୁ, ରାଣ୍ଡ ଡାକୁନୁ? ସକାଳୁ ଭୋରୁ ଭୋରୁ ଦୁଧ ବିକିବାକୁ ପଳେଇ ଆଇଲା। ଷଣ୍ଢ ଷଣ୍ଢ ଚଲେଇଛି ଗୋଟେ ଆଉ।
ଲା ମା, ଷଣ୍ଢ ଆଜି ଏତେ ଗରମ।
ଏ ଏ ଏ ଷଣ୍ଢ ଷଣ୍ଢ ବୋଲି କାହିଁକି ରଡ଼ି ଛାଡୁଛୁ କିଲୋ ରାଣ୍ଡ? ରାଣ୍ଡ ନୁହଁ ଲୋ, ଜର୍ସି ଜର୍ସି। ତୋର ଟିକେ ସାଧାରଣ ଶିଷ୍ଟାଚାର ନାହିଁ?
ଜର ହେଇଛି କି ଭାଇ?
ତୋର ଟିକେ ସାଧାରଣ ଶିଷ୍ଟାଚାର ନାହିଁ? କେମିତି ହବ? 24 ଘଣ୍ଟା ଗାଈ ଗୋବର ଗାଈ ମୂତରେ ଘାଣ୍ଟି ହେଇ ହେଇ ଜର୍ସି ଛଡା ଭଳିଆ ଦେଖାଯାଉଛୁ। ତୋର ଜ୍ଞାନ ଥିଲେ ସିନା ତୁ ଭଦ୍ର ଲୋକଙ୍କୁ ଭଦ୍ର ନାଁରେ ଡାକିବୁ।
ହଇରେ ଅଳ୍ପ ପଇସା ବାଟି ପଇସା ଷଣ୍ଢ, ମୁଁ କଣ ତା ଆଖିକି ଦର୍ଶି ଛୋଡ଼ ଭଳିଆ ଦେଖାଯାଉଛି?
ଅନାନି, ପୁଣି ଷଣ୍ଢ? ମୋର ଯାହା ମନେ ହଉଛି ଗାଈ ଗୁହାଳରେ ରହି ରହି ଷଣ୍ଢ ଛଡା ତତେ କିଛି ଭଲ ଦେଖାଯାଉନି ଲୋ ଜର୍ସି।
ସେମିତି ଚିଡି ଯାଉଛୁ କାହିଁକି ମୋ ଷଣ୍ଢ? ଆଚ୍ଛା, ତୋ ନାଁଟା ଟିକେ କଣ କହିଲୁ ଷଣ୍ଢ?
ମୋ ନାଁ ପଦ୍ମଶ୍ରୀ ଗୋପାଳ ଚରଣ ଗରାବଡ ଛୁଆଳ ସିଂ ବାବୁ।
ବାବୁ?
ହଁ।
କଣ ତୋର ଏଡ଼େ ବଡ଼ ଲମ୍ବା ନା?
ତୁ ଜାଣିନୁ, ମୋର ସବୁ ଲମ୍ବା।
ସବୁ ଲମ୍ବା?
ହଁ।
ଆଚ୍ଛା, ତୋ ଗାଁ ନାଁଟା ଟିକେ କଣ କହିଲୁ?
ଧପୁରା, ସଦେଇପୁରା, କେନ୍ଦ୍ରାପୁରା, ଅନ୍ତରପୁରା, ସେଇଠୁ କେଉପୁରା, ତାପରେ ଅଞ୍ଜିଅକଣା, ପଣକଣା, ରେମୁଣା ଗୋଲେଇ, ମାର୍କୋଣା, ଚନ୍ଦନପୁର, ଆଉ କଣ କହିବି?
ରଖ, ତୁ ସେଇଭଳିଆ ହେଇଛୁ, ତୋ ଗାଁ ନାଁ ଭଳିଆ ତୁ ବି ସେଇଭଳିଆ ହେଇଛୁ।
ହଁ।
ଛାଡ଼େ ମତେ ସେ କଥା।
ହଁ।
ଆଚ୍ଛା, ତୋ ସାଙ୍ଗିଆଟା ଟିକେ କଣ କହିଲୁ?
ମୋ ସାଙ୍ଗିଆ କଣ ତୁ ଜାଣିନୁ?
କାଇଁ, ତୁ କହୁନୁ।
ସାଙ୍ଗିଆ ହେଲା ଷଣ୍ଢ, ଆଉ ମୋ ନାଁ ହେଲା ଗୋପାଳ ଷଣ୍ଢ। ହସୁଛୁ କଣ? ଲାଜ ମାଡୁଛି?
ଷଣ୍ଢଟି?
ହଁ।
ଆଉ ମୁଁ ଏମିତି ଷଣ୍ଢ ଡାକିଲେ ତୁମେ ଚିଡି ଯାଉଛୁ କାହିଁକି ମ?
ମୁଁ ଷଣ୍ଢ ହେଲେ ବା ତୁ ଜର୍ସି ଛଡା।
ତା ମୁଣ୍ଡ ଗାଣ୍ଡି।
ମୋ ମୁଣ୍ଡ ଗଣ୍ଡି ହେଲେ ତୁ ହଉଛୁ ମା ମଶାଣି ଚଣ୍ଡୀ।
ହଇରେ ଅନେଇଲୁ, ଇଏ ଦୁନିଆଟା ସାରା ଲୋକେ ଜାଣିଛନ୍ତି ମୁଁ ହେଲି ଲଳିତା ଗୌରୁଣୀ।
ଆଁ? ତୁ କଣ ବାଚସ୍ପତି ନା କଣ?
ଦେଖ, ନୂଆ ନା ଦେବୁ ଦର୍ଶି ଛାଡା। ତୋ 14 ପୁରୁଷରେ କିଏ ଡାକିଥିଲା ନା?
ମୋ 14 ପୁରୁଷ ଆଡକୁ ହାତ ବଢେଇବୁନୁ କହୁଛି।
ଏଇ!
ଆଁ?
ତୋ 14 ପୁରୁଷ କଣ ଦରକାର ପଡ଼ିଲେ ତୋ 27 ପୁରୁଷ ଭୋଗା ଦେବା ଲୋକ ମୁଁ।
ହଁ।
ଆରେ କଣ ବୋଲି ଭାବିଲା କି ମତେ? କ୍ଷୀର ନବା କଥା ଦେଇ ତୋ ଜାଗା ଦେଖା, ନହେଲେ ମୁଁ ଚାଲିଲି।
ଏ ଶଳା ପଳେଇଲା ନା କଣ? ଆଲୋ ନଳିଲୋ, ଆଲୋ ନଳିଲୋ, ମୁଁ ତ ପୁରା ପୁରୀ ଗଲି ଗଳିଲୋ, ମୁଁ ତ ପୁରା ପୁରୀ ଗଲି ଗଳିଲୋ।
ଲେ ମା ଲେ ବାଡି ବସା, ମୁଁ କଣ ତୋ ଶାଳୀ?
ମୁଁ କଣ ତ ଭଉଣୀ ଘଇତା?
ତୋ କାନକୁ ଦି ଜାବଡା ପକେଇବି, ଚିହ୍ନିଛୁ ନା ମତେ?
ପାଠ ସାଠ ତ ପଢିନୁ, ଦ୍ୱିତୀୟ ଫେଲ ହେଇଛୁ। ଭଦ୍ର ଲୋକଙ୍କୁ କେମିତି ବ୍ୟବହାର କରନ୍ତି ଜାଣିନୁ? ବାଡି ପଶା ଯୋଗଣିକିଆ ଗୋଟେ ଗାଉଁଲି ଭାଷା ଶିଖିଛୁ ଆଉ।
କ୍ଷୀର ନେବା କଥା ଦେଇ କାହିଁ କହିଲୁ, ମୁଁ ପଳେଇବି କହୁଛି।
ହଁ, ଦଉନୁ, ଏମିତି ଗରମ କାହିଁକି ହଉଛୁ ମ? ଦେ, 1.5 ଲିଟର ଦେ।
ଓଇ, 1.5 ଲିଟର କଣ ପାଇଁ ମ?
ଆ କହିଲିଆ।
ଅଧିକା ନା, 2 ଲିଟର ଦେଖିକି ହବ।
ଗାଁରୁ ଆସିବା ଦିନଠାରୁ ବାବୁଙ୍କ ମନ ଭଲ ନଥିଲା। ଦୁଧ ପିଇବେ କଣ, ସେଇ ଯୋଗୁରୁ ଦୁଧ କମେଇ ଦେଇଥିଲି। ବାବୁଙ୍କୁ ବର୍ତ୍ତମାନ ଭୀଷଣ ଜ୍ୱର, ବିଛଣାରୁ ଉଠି ପାରୁନାହାନ୍ତି, ପାଟିରେ କିଛି ଦେଇ ପାରୁନାହାନ୍ତି। ଭାବୁଛି ଦୁଧ ଟିକେ ଅଧିକା ପିଆଇ ଦେଲେ ବଡିଟା ହିଟ୍ ହବ। ତୁ ତ ହିଟ୍ ହଉଛୁ, ଦବୁ କଣ?
କେମିତି ହିଟ୍ ହେବିନି ଯେ? ତୁ ମତେ ଆଗରୁ କହିଲୁନି ବାବୁଙ୍କ ଦେହ ଭଲ ନାହିଁ, ବାବୁଙ୍କୁ ଜ୍ୱର ବୋଲି।
ଆରେ ଗାଈ ମିଶିକି ଗଲାଣି।
ଯାହା କହିଲ ନଳି, ତୋ ଦୁଧ ଯିଏ ପିଇଛି ମଧୁକୁ ଭୁଲି ଯାଇଛି ଲୋ।
ମଦ?
ହଁ।
ହଇରେ ଷଣ୍ଢ, ତୁ କଣ ମଦ ଫଦ ପିଉଥିଲୁ ନା କଣ ବା?
କାକାଡି ଲେମନ ମାରିଥିଲି।
ବାକାଡି? ଆଲୋ ସେଇଟା କଣ ବା?
ଏଇ ଦୁଧ କଲରର ମାଲ ସେଇଟା।
ରଖ, ତ ଦୁଧ କଲର ମା।
ବୁଝିପାରିଲେ କି? ବିଶ୍ୱାସ କରିବୁନୁ, ଏତେ ବଢିଆ ନିଦ ହବ ସିଏ, ଛାଡ଼ିଦେଲି ଆଉ।
ଏଇଠି ଷଣ୍ଢ, ଇଏ ଟିକେ ଆଇଲୁ। ଶୁଣୁ, ବାବୁଙ୍କୁ ଯାଇ କହିବୁ ଏଇ ମାସରେ ମତେ 5000 ଟଙ୍କା ଆଡଭାନ୍ସ ଦେବେ।
କାହିଁକି, ହଲାଣ୍ଡ ଯିବୁ କି?
ହଲାଣ୍ଡ?
ହଁ।
ତାହେଲେ ସେଇଟା କୁଆଡେ ବା?
ଲାଗାଲାଣ୍ଡ ପାଖରେ ହୋଲାଣ୍ଡ।
ଏ ରଖ, ମତେ ଲାଗଲାଣ୍ଡ ହଲାଣ୍ଡ।
ହଁ।
ସେଇଠୁ ଅନେଇଲୁ, ଆଲୋ ସେ ନିଆଁ ନଗା କାଳ ବୈଶାଖୀଟା ମୋ ଗୁହାଳରେ ଫାଳେ ନେଇଯାଇଛି, ସେଇଆକୁ ମୁଁ ମରାମତି କରିବି।
ହଁ। କିଲୋ, କାଳ ବୈଶାଖୀ ତ ଗୁହାଳରୁ ଫାଳ ଭାଙ୍ଗି ଦେଇଛି?
ଆଲୋ ସେ ବାଟି ପଇସା ଦେମୁ କେତୁ ମୋରି ଗୁହାଳଟା ଉପରେ ତ ଆଖି ପଇଲା।
ଯାହା କହିଲ ନଳି, ତୋ ଉପରେ କେମିତି ଆଖି ପଡିନି ସେଇ କଥା କହଲ। ତା ନହେଲେ ମୋ ହୁତପିଣ୍ଡ ଫାଟି ଯାଇଥାନ୍ତା ଲୋ। ବିଶ୍ୱାସ କରିବୁନି ତତେ ଗୋଟେ ଏମିତି କଣ ହଉଛୁ ଲୋ?
କଥା ମନରେ କୁଣ୍ଢେଇ ପକେଇ ସାରିଲାଣି।
କୁହନ୍ତୁ।
ବାବୁଙ୍କୁ ବି ଟଙ୍କା ଦେବେ।
ଆଇ, ବାବୁ କଣ ଟଙ୍କା ଦେବେ ବେ? ଟଙ୍କା ମୁଁ ଦେବି, ତୋ ଗୁହାଳ ମରାମତି ମୁଁ କରିବି।
ଏତେ ମରାମତି କଲା ବାଲା ନା ତୁ?
ଏ ପରୀକ୍ଷା କରି ଦେଖ ବେ।
ପରୀକ୍ଷା କରିବା ଆବଶ୍ୟକ ନାହିଁ, ତା ନହେଲେ କେତେବେଳେ କୁଆଡେ ଧୂମକେତୁ ଆସିବ, ତୁ ଉଡ଼ିଯିବୁ। ତ ନିଜକୁ ନିଜେ ସମ୍ଭାଳେ।
ଏ 28 ବର୍ଷର ପରାଙ୍ଗ ପୃଷ୍ଠ ସୁସ୍ଥ ସବଳ ଯୁବକ, ପିଟି ଦେବି, ଲୋହାକୁ ଚୋବେଇକିରି ଖାଇବି।
ସହଜ ତମ ମୁଣ୍ଡ ଗରମ ହେଇକି ଅଛି, ଜମା ବେଶୀ ଗରମ କନା, ପଳା।
ହଁ, ପଳେଇବି, କୁଆଡେ ପଳେଇବି? ଏ ଶଳା ଗରମ ହେଇଗଲା। ନାଳି ନାଳିଲା, ତୁ ଟିକେ ଅଲଗା ବେଳେ ଆସୁନୁ।
କାଲା ଆରେ କୋବେଳେ ବା?
ଉଦୁଦିଆ ଖରା ବେଳେ 12ଟା ବେଳେ ଆସୁନୁ।
କଣ ପାଇଲ?
ବାବୁ ଅଫିସ ପଳେଇଥିବେ, ତୋର ଗୁହାଳ କାମ ସରିଥିବ, ତୁ ଆମ ବାଥରୁମରେ ଗାଧେଇ ପାଧେଇ ସଫା ହେଇକି ପଳେଇବୁ।
ଯାଉନୁ କାହିଁକି ବା? ମୁଁ ଘଣ୍ଟି ବୋଲେ ଗାଧେଇକି ସଫା ହଉନି ନା କଣ?
ଏଇଟା ପାଗଳଟା ନା କଣ? ଟ୍ୟୁବୱେଲରେ ଗାଧେଇବା, ବାବୁଙ୍କ ବାଥରୁମରେ ଗାଧେଇବା। ଶୁଣୁ, ବାଥରୁମକୁ ପଶିଯିବୁ, କବାଟକୁ ବନ୍ଦ କରିଦେବୁ, ଦେହରୁ ଲୁଗାପଟା ସବୁ ଖୋଲିଦେବୁ, ସାୱାର ତଳେ ଠିଆ ହେଇଯିବୁ, ଗୋବର ଗନ୍ଧ ପୁରା ସଫା।
ଏ ଷଣ୍ଢ,
ହଁ।
ମୁଁ ତମର ସଫା ହେବି, ତତେ କଣ ଲାଭଟେ ମିଳିବ?
ହଁ।
ତୁ କାହିଁକି ଦିନ 12ଟା ବେଳେ ତୋ ବାଥରୁମକୁ ମତେ ଡାକୁଛୁ ମା?
ଲାଭ ମିଳିବ କଣ, ବାଥରୁମ କବାଟକୁ ଶାବଳରେ କଣା କରିଦେବି ଆଉ।
କଣ ପାଇଁ ବା?
ନା, ଗାଧୁଆ ପାଧୁଆ ବେଳେ ତୋର ଯଦି ମନ ହବ।
ମୋର କଣ ମନ ହବ?
ମତେ ସ୍ନେହରେ ଡାକିବାକୁ।
ଅଛି, ହଉନି କାହିଁକି?
ଶୁଣ, ଦି ଜଣ ଯାକ ବାଥରୁମକୁ ପଶିଯିବା, କବାଟକୁ ବନ୍ଦ କରିଦବା। ତୋର ଲାଇଫ କମରେ ସ୍ୟାଣ୍ଡେଲ ତୁ ଲଗାଉଥିବୁ ମୋ ଦେହରେ, ମୁଁ ଲଗାଉଥିବି ତୋ ଦେହରେ। ଗୋଟେ ବଡି ସ୍ପ୍ରେ ଅଛି, ଭାରି ହିଟ୍, ମରାମରି ହବା ଆଉ କେତେ ବଢିଆ ଲାଗିବ କହନି ଜର୍ସି।
ତାପରେ ତ ଷଣ୍ଢ ଧରିଛି, ଲଡ଼ ଲଡ଼ି ହବା ନୁହଁ।
ଯାହାକ ଦୁଧ ବିକି ପଛେ ତୋ ମୁଣ୍ଡରେ ବହୁତ ମସଲା।
ଆଚ୍ଛା ମ।
ହଉ ହଉ, ଏମିତି କାଳ ବୈଶାଖୀ ଆଉଥାଉ, ତୋ ଗୁହାଳକୁ ଭାଙ୍ଗୁଥାଉ, ମରାମତି ହଉନଥାଉ ଲୋ ଜର୍ସି।
ଆରେ ରେ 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 ରେ, ଏ ଟୋକାଟା କିଛି ମନ୍ଦ ନୁହେଁ, ହେଲେ ୟା ବାଥରୁମକୁ ମୁଁ ଆସିବିନି, ଇଏ ଷଣ୍ଢ ଯିବ ମୋ ଗୁହାଳକୁ।
ମୁଁ କୁଆଡେ ଯିବି କି ଲୋ?
ଆରେ ଏଇଟା ପୁଣି କିଏ ଲୋ?
କାଇଁ ଲୋ, ମୋ ଏରିଆ ଆଡେ ତ ପାଦ ପଡୁନାହିଁ, ବାଧ୍ୟ ହେଇକି ତୋ ଏରିଆ ଆଡେ ମୋ ପାଦ ଥୋଇଲି।
ହେ ବୋଉ, ହଇୟ, ତମକୁ ପରା 60 ହେଲାଣି ଲୋ ଡାତି।
60 ହେଇନି, 3 କମ ଅଛି। ଆଧାର କାର୍ଡରେ ବଢେଇ ଦେଇକିରି ପେନସନ ନଉଛି। ଗୋଟେ ବୁଢା ହାତୀ କଣ ଡାକୁଛୁ? ବ୍ରଜ ବିହାରୀ ହାତୀ ଡାକୁନୁ। ଆଉ ଯଦି ବ୍ରଜ ବିହାରୀ ହାତୀ ନ ଡାକି ପାରୁଛୁ, ସ୍ନେହରେ ଖାଲି ବରଜୁ ବୋଲି କହୁନୁ।
ତମର ଆଉ ଅଛି ନା?
ଫିତା ପକେଇଲେ ମାପ
ବୟସ ବା। ହଉ ହେଲା ବରଜୁ ବାବୁ, ଆଚ୍ଛା ତୁମେ ମତେ ଆଗ ଗୋଟେ କଥା କହିଲ, ମୁଁ ଯେତେବେଳେ ଯୋଉଠିକି ଯୁଆଡେ ଯେମିତି ଯାଉଛି, ତମେ କାହିଁକି ଶୁଙ୍ଘି ଶୁଙ୍ଘି ସେଇଠିକି ସିଆଡେ ମୋ ପଛେ ପଛେ ଚାଲି ଯାଉଛ କୁହନି? କାହିଁ ମତେ ନ ଦେଖିଲା ବେଳକୁ ତମର ଗେଣ୍ଡା ଗାଳନି।
ରାତିରେ ଜମା ନିଦ ହଉନି, ଖାଲି ତୋରି କଥା ଭାବି ଭାବି ଲୋ।
ଓଇ, ତୁ କଣ ପାଇଁ ରାତିରେ ମୋ କଥା ଭାବୁଛୁ? ଚିହ୍ନୁଛୁ ନା ମତେ? ତ ଦାନ୍ତ ଭାଙ୍ଗିଦେବି।
ସେ କାମ ପାଇଁ ନୁହେଁ ମ, ରାତି ପାଇଲେ କେମିତି ତୋ ପାଖରୁ କ୍ଷୀର ନେବି ଏଇ କଥା ଭାବି ଭାବି ଜମା ନିଦ ହଉନି। ଏ ଦେଖୁନୁ, ଏତେ ସକାଳୁ ଯାଇକି ତୋ ଗୁହାଳ ମୁହଁରେ ପହଞ୍ଚିଲା ବେଳକୁ ତୁ କଣ ଅଛୁ? ଖୋଜି ଖୋଜି ଚାଲି ଚାଲି ବୁଲି ବୁଲି ଦେହରୁ ଝାଳ ଫାଳ ସାରା ଏଇଠି ଭେଟ ହେଲା। ଦେନ୍ ଦେନ୍, ତୋ କ୍ଷୀରକୁ ଦେନି, ମୋ ପାଟିରେ ନେଇଯାଏ।
ଦେଇନି ଦେଇନି। ଆଲେ ଦେଖୁଛ ପରା, ତମରି ଆଖି ସାମ୍ନାରେ ସେ ବାଛୁରୀ ସବୁ ତକ ଷଣ୍ଢ କ୍ଷୀର ପିଇଗଲା, ନେଇଗଲା।
ମୁଁ ସେ କଥା ଜାଣିନି ଲୋ, ତୁ କପଟ କରନା, ମୁଁ ତୋରି କ୍ଷୀର ପିଇବି ଲୋ। ବରଂ ଲିଟର ପିଛା 2 ଟଙ୍କା ଅଧିକା ଦେବି, ହେଲେ ତୋ କ୍ଷୀର ପିଇବି ଲୋ।
ହେଇ, ମୋ କ୍ଷୀର ଲିଟର ପିଛା ତୁ କଣ ପାଇଁ 2 ଟଙ୍କା ଅଧିକ ଦବୁ ମ?
ସେମିତି ଦରକାର ପଡ଼ିଲେ 3 ଟଙ୍କା ଦେବି, ବେଶୀ ଦରକାର ପଡ଼ିଲେ 5 ଟଙ୍କା ପର୍ଯ୍ୟନ୍ତ ମାଟି ଯିବି, ହେଲେ ତୋର ଅରିଜିନାଲ କ୍ଷୀର, ପାଣି ଜମା ମିଶି ନାହିଁ, ସେଇଆ କହିଲି।
ଏ ବୟସ ତ ଅଢେଇ ବୟସ ଏତିକି ହଉଛି, ତ ବୟସ ଥିଲା ତୁ କେତେ କଣ ହଉଥିବୁ ମ?
ସେ କଥା କହିବା ପାଇଁ ସମୟ କାହିଁ ନା, ତୋ କ୍ଷୀରକୁ ଗରମ କରି ନେଇକି ପିଇବା ପାଇଁ ବେଳ କାହିଁ। ଅବଶ୍ୟ ଗରମ କ୍ଷୀର ପିଇବାକୁ ମତେ ବହୁତ ବଢିଆ ଲାଗେ। ଗରମ କ୍ଷୀର ପିଇଦେଲେ ନା ବଡି ପୁରା ଗରମ ହେଇଯାଏ।
ହେ ଭଗବାନ, ଏ ବେମାରିଆ ବୁଢା ବୟସରେ ଏତିକି ଗରମ ହଉଛି ଲୋ ମା।
ଏ ମନ କଥା କହିଦେଲୁ ଲୋ। ସେଇ କଥା ଭାବେ।
କଣ?
ଭାବେ ଲୋ, ଭାବେ। ତତେ ଦେଖିଲେ ମନେ ପଡେନି, ତୁ ଗଲା ପରେ ମନେ ପଡେ ଲୋ, କହିପାରିବିନି। ମୁଁ ଏଇଆ କହିଥାନ୍ତି, ତୋ ଜର୍ସି ଗାଈ ପାଖରୁ ଯେତେ କ୍ଷୀର କଲେକ୍ସନ କରୁଛୁ, ତୁ ବୁଲି ବୁଲି ବାଣ୍ଟିବାକୁ ଯାନା, ସବୁ କ୍ଷୀର ମତେ ଦେଇଦେ, ମୁଁ ଡଗି ଡଗି ପିଇଦେଇକି ହଜମ କରିଦେବି।
ମରିବୁ ନା କଣ ମ?
କାହିଁକି ଲୋ?
ମୋ ଗୁହାଳ ଦେଖିଛୁ ନା ବେ?
ତୋ ଗୁହାଳକୁ ତୁ ଛୋଟ କରିଦଉନୁ।
ମାନେ?
ଆମେ ଦୁଇ, ଆମର କେହି ନାହିଁ। ମୋଟାମୋଟି ଭାବରେ ତୋ କ୍ଷୀର ଉପରେ ମୋର ପ୍ରବଳ ଲୋଭ। ତୋ କ୍ଷୀର ଉପରେ ଆଉ କେହି ଅଧିକାର ସାବ୍ୟସ୍ତ କଲେ ସେତେବେଳେ ମୁଁ ଜମା ସହିପାରିବିନି, ମୁଣ୍ଡକୁ ଡକ୍ କିନା ପିଟି ଦେବି, ପିଇଦେବି।
ହେଲେ ମୋର ତ ସେଟା ବେପାର।
ବେପାର ବେପାର କଣ ବନ୍ଦ କରିହବନି ନା?
ହବ, ମୋ ହାତକୁ ଦି ହାତ ହେଇସାରୁ।
ନେ, ବଢେଇ ଦେଲି, ଧରି ପକା।
ଖାଲି ହାତ ଧରିବୁ ନା ତୋର ଆଉ ବଳ ବୟସ ଅଛି, ଆଉ କୋଉଠି କଣ ଧରିବାକୁ ମ?
ଏ ତୋ କ୍ଷୀର ପିଇଦେନେ ବଳ ବୟସରେ ଗୋଟେ ଜୁସ୍ ଆସିଯିବ। ଏ ଭରସା ବିଶ୍ୱାସ ମୋ ଉପରେ ମୋର ଯଥେଷ୍ଟ ଅଛି।
ଆଚ୍ଛା, ମୋ ଏତେ ହଉଛୁ ସାନ, ତା ନହେଲେ ବାଡ଼ି ପଛଟି ବୟସ ଥାଉ ଥାଉ ଠକିଣା ପଡ଼ିକି ମରିଯିବୁ।
ତୁ ଆଣିଲାନି ତ କ୍ଷୀର ଆଣିଲେ ଡାଇରେକ୍ଟ ମୋ ପାଟିରେ ଦେଇଦେଲି ଯେ।
ଡାଇରେକ୍ଟ ପାଟିରେ ମରିବୁ।
ତାହେଲେ ମହାଦେବ ମୁଣ୍ଡ ଢଳାଯାଏ। ମୁଁ ଏତେ ଆରେ ଥୋପେ ବି ପଡ଼ିଲା ନାହିଁ। ଷଣ୍ଢ ପାଇଁ କ୍ଷୀର ଥିଲା, ଇଏ ହାତୀ ପାଇଁ ଟ୍ରେନ ଫାଙ୍କା କରିଦେଲା। ହଉ ହେଲା, ସକାଳୁ ସକାଳୁ ସିନା କ୍ଷୀର ଧରା ପଡୁନି, ରହ ଦିନେ ଅନ୍ଧାରୁଆ ଅନ୍ଧାରୁଆ ଯାଇକି ତୋ ଗୁହାଳି ଭିତରେ ଲୁଚି ରହିବି। ତୋ ଜର୍ସି ଗାଈ ପନାରେ ତୋ ହାତ ମାରିବା ମାତ୍ରେ ଡାଇରେକ୍ଟ ସେଇଠି ପାଟିକି ଦେଖି ଯାହା ପଇସା ପଡୁଛି ପଡୁ, ଘରକୁ ଆଇଲେ ନହେଲେ ଲଳିତା ପାଖରୁ କ୍ଷୀର ପିଇବି ପିଇବି ପିଇ।
ହୋ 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 ହୋ। ଅଙ୍କଲ, ଦଣ୍ଡବତ।
ସାର୍ ଅଛନ୍ତି ନା ଅଫିସ ପଳେଇଲେଣି?
ଆପଣ ସାର ପାଖକୁ ଆସିଥିଲେ କି?
ନା।
ହଁ। ଆପଣଙ୍କ ନାଁ କଣ?
ନାଇଁ, କଥା କଣ କି, ମୁଁ ପୋଖରୀରେ ପହଣା ଛାଡ଼ିଥିଲି, 6 ମାସ ପରେ ଜାଲ ପକେଇ ଦେଖିଲା ବେଳକୁ ମୁଣ୍ଡ ବଢୁଛି, ଗଣ୍ଡି ବଢୁନି।
ଗଣ୍ଡି ବଢୁନି? ଆପଣ ଗୋଟେ କାମ କରୁନାହାନ୍ତି, ଯୋଉ ଛେଳି ଖୁଣ୍ଟି ତାକୁ ଆଣିବେ, ତା ଦେହରେ ଏଣ୍ଡ୍ରେସ୍ ପୁରେଇ ଦେଇକିରି ପୋଖରୀକି ପକେଇ ଦେବେ।
ମୋଟା ଗୋଟା ଭୁଆ ବୁଲଉଛ ତମେ, ଡ୍ରେସ ପୁରେଇନି ମାଛ ବଞ୍ଚିବେ?
ତା ଜୀବାଣୁ ମରିଯିବେ। ଭାଇ ଶୁଣ, ଭାଇ, ଏ ଶଳା ଚତୁରୀ ମାସିଆ କୁକୁର ଭଳିଆ କଣ ହଉଛି ଏ ଶଳାଟି? ମୁଁ ଷଣ୍ଢକୁ ସିଏ ଜର୍ସି, ତୁ ହାତୀ ଶୁଣ୍ଢ ବଢଉଛୁ କଣ ପାଇଁ? ତୋ ଶୁଣ୍ଢକୁ ଯଦି ମୁଁ କାଟି ନ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ। ଆଉ ଶୁଣ୍ଢ ଥବ ଯେ ତୁ ଶଳା ଦୁଧ ପିଇବୁ।